ଏଇ କ୍ଲାସରେ ଆମେମାନେ ପଢିବା ଚତୁର୍ଭୁଜ ବିଷୟରେ, ବୁଝିପାରିଲ? ଫାଷ୍ଟ ହଉଛି ପଢିବା ଚତୁର୍ଭୁଜ। ଚତୁର୍ଭୁଜ ଆମକୁ କାହାକୁ କୁହାଯାଏ ଏବଂ ହଉଛି ତା ବିଷୟରେ ହଉଛି ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ଜାଣିବା। ଫାଷ୍ଟ ଆମେ ଚତୁର୍ଭୁଜ ବୋଲି କଣ ଆମେ ଜାଣିବା। ଚତୁର୍ଭୁଜ ଇଂଲିଶରେ କଣ କୁହାଯାଏ? କ୍ୱାଡ୍ରିଲାଟେରାଲ ବୋଲି କୁହାଯାଏ। ଦେଖନ୍ତୁ, ଚତୁର୍ଭୁଜର ହଉଛି ସଂଜ୍ଞା ଆମେ କଣ, ଯଦି ଏଇଠାରୁ ଏପର୍ଯ୍ୟନ୍ତ ଆଉ ଏଠାରୁ ଏପର୍ଯ୍ୟନ୍ତ ଆମେ ଗୋଟେ ଏଇ ଭିତରେ ଯେତକ ହଉଛି ଏରିଆ ରହିଲା, ଏଇଟା ଗୋଟେ ହଉଛି କଣ ଆମେ ସମତଳ ଧରି ନେବା, ଠିକ? ତାହେଲେ ସମତଳ ଧରିନେବା ଭିତରେ ଯଦି ଗୋଟେ ସମତଳ ଭିତରେ ଚାରୋଟି ବିନ୍ଦୁ, ସେ ଯେକୌଣସି ଚାରୋଟି ବିନ୍ଦୁ ହଉଥାଉ, ମନେକର ଆମେ ନେଇଗଲେ କଣ ପି, କ୍ୟୁ, ଆର୍ ଏବଂ ଏସ୍, ଚାରୋଟି ବିନ୍ଦୁ ଆମେ ନେଇଗଲେ। ଚାରୋଟି ବିନ୍ଦୁ ଯାକ ଯଦି ଆମର କଣ ହେଇଥିବ, ତା ପାଇଁ କିଛିଟା ସର୍ତ୍ତ ଅଛି। କଣ ସର୍ତ୍ତ ଅଛି ନା, ଏଇ ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ, ସେ ପି କ୍ୟୁ ଆର୍ ହୋଇପାରେ, କ୍ୟୁ ଆର୍ ଏସ୍ ହୋଇପାରେ, ନଚେତ ଏସ୍ ଆର୍ ପି ହୋଇପାରେ, ନଚେତ କ୍ୟୁ ପି ଏସ୍ ହୋଇପାରେ। ଏଇ ଯୋଉ ତିନୋଟି ବିନ୍ଦୁ ଯଦି ଏକ ସରଳ ରେଖାରେ ନଥିବେ, ମାନେ ଏକ ସରଳରେଖାରେ ମଧ୍ୟ ମନେକର ଏମିତି ପି କ୍ୟୁ ଆର୍ ଏମିତି ଗୋଟିଏ ସରଳରେଖାରେ ଏମିତି ନଥିବେ, ବୁଝିହେଲା କଣ କହିଲି? ଯଦି ଯେକୌଣସି ଚାରୋଟି ବିନ୍ଦୁ ଆମେ ନେଲେ କଣ ପି କ୍ୟୁ ଆର୍ ଏସ୍ ନେଲେ ଏବଂ ସେ ଚାରୋଟି ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଯଦି ଗୋଟେ ସରଳରେଖାରେ ନଥିବେ ଏବଂ ଆଉ କଣ କୁହାହେଲା, ଏଇ ଦୁଇଟି ବିନ୍ଦୁକୁ ନେଇକି ଗଠିତ ହଉଛି ଗୋଟେ ଗୋଟେ ରେଖାଖଣ୍ଡ। କଣ ମନେକର ମୁଁ କରିଦେଲି ଗୋଟେ ହଉଛି ପି କ୍ୟୁ ରେଖାଖଣ୍ଡ, ଗୋଟେ ହଉଛି କ୍ୟୁ ଆର୍ ରେଖାଖଣ୍ଡ, ଆଉ ଗୋଟେ ହଉଛି ଆର୍ ଏସ୍ ରେଖାଖଣ୍ଡ ଏବଂ ଆଉ ଗୋଟେ ହଉଛି ପି ଏସ୍ ରେଖାଖଣ୍ଡ। ଯଦି ଏଇ ଚାରୋଟି ରେଖାଖଣ୍ଡଙ୍କ ମଧ୍ୟରୁ ଯୋଉ ସେମାନଙ୍କର ହଉଛି ପ୍ରାନ୍ତ ବିନ୍ଦୁ, କଣ କହିଲି, ସେମାନଙ୍କର ପ୍ରାନ୍ତ ବିନ୍ଦୁ ଦେଖନ୍ତୁ, ମନେକର କରାଗଲା P Q, Q R, R S ଏବଂ ପି ଏସ୍ ରେଖାଖଣ୍ଡ, ସେମାନଙ୍କ ପ୍ରାନ୍ତ ବିନ୍ଦୁ ବ୍ୟତୀତ କଣ କୁହାହେଲା ନା ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁ, ଅନ୍ୟ କୌଣସି ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ସେ ଚାରି ଗୋଟି ରେଖାଖଣ୍ଡ ଦ୍ୱାରା ଗଠିତ ହଉଛି ସେଟକୁ କଣ କୁହାଯାଏ? ମନେକର ଫାଷ୍ଟ ହେଇଗଲା କଣ ପି କ୍ୟୁ ରେଖାଖଣ୍ଡ ୟୁନିୟନ, ତାପରେ ଆମେ ଲେଖିବା କ୍ୟୁ ଆର୍ ରେଖାଖଣ୍ଡ ୟୁନିୟନ ଆମେ କଣ ଲେଖିବା ଆର୍ ଏସ୍ ରେଖାଖଣ୍ଡ ଏବଂ ୟୁନିୟନ ଆମର ଆଉ ଗୋଟେ ଲାଷ୍ଟ କହୁଛି ପି ଏସ୍ ରେଖାଖଣ୍ଡ। ଏଇ ଚାରୋଟି ଯାକ ରେଖାଖଣ୍ଡକୁ ବା ସେଟର ସମାହାରକୁ ଆମର କଣ କହିବା? ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଚତୁର୍ଭୁଜ କାହାକୁ କୁହାଯାଏ ଜାଣି ହେଲା ନା ଜାଣି ହେଲାନି? ତାହେଲେ ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ କୁହାଯାଏ। ଆମେ ଚିତ୍ର କଲେ ଆମେ କେମିତି କରିବା ଦେଖନ୍ତୁ, ଯଦି ଚାରୋଟି ବିନ୍ଦୁ, ଯେକୌଣସି ଚାରୋଟି ବିନ୍ଦୁ ଆମେ ନେଇଗଲେ, ଯେକୌଣସି ଚାରୋଟି ବିନ୍ଦୁ ନେଇଗଲେ, ତା ନାଁ ଦେଇଦେଲେ, ଏଠି ଗୋଟେ ପି ଦେଇଦେଲେ, ଏଠାରେ ଗୋଟେ କ୍ୟୁ, ଏଠାରେ ହଉଛି ଆର୍ ଏବଂ ଏସ୍ ଦେଇଦେଲେ। ଫାର୍ଷ୍ଟ ପଏଣ୍ଟ ହଉଛି ସେମାନେ ଗୋଟିଏ ସରଳରେଖାରେ ରହିବେ ନାହିଁ। କଣ କହିଲା? ଗୋଟିଏ ସରଳ ରେଖାରେ ରହିବେ ନାହିଁ। ବୁଝିହେଲା? ସରଳ ରେଖାରେ ରହିବେ ନାହିଁ। ସେକେଣ୍ଡ ପଏଣ୍ଟ ଆମର କଣ ହଉଛି, ସେମାନେ ଏଇ ଯୋଉ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରିବେ ନାହିଁ। ତାହେଲେ ଏଇ ବାହୁ ଗୁଡ଼ିକର ହଉଛି ସମାହାରକୁ ନେଇକି ଆମର କଣ ଗଠିତ? ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ଗଠିତ। ଯଦି ଆମେ ଏହାକୁ ଏମିତି ଯୋଡ଼ିଦେବା ପ୍ରତ୍ୟେକ ହଉଛି ବିନ୍ଦୁକୁ, ଦେଖନ୍ତୁ ଗୋଟେ ହଉଛି ଆମର କଣ ସୃଷ୍ଟି ହେଲା ନା, ଦେଖ ଏଠି ଚାରୋଟି ବିନ୍ଦୁ ଭିନ୍ନ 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 ବିନ୍ଦୁ ଆମର ଚାରିଟା ପି କ୍ୟୁ ଆର୍ ଏସ୍। ତେବେ ଏଠାରେ ଦେଖନ୍ତୁ P Q, Q R, R S ଏବଂ ପି ଏସ୍ ବାହୁ ଗୁଡ଼ିକ ହଉଛି ପ୍ରାନ୍ତ ବିନ୍ଦୁ କେବଳ ହଉଛି ଛେଦ କରୁଛି, ଅନ୍ୟ କୌଣସି ବିନ୍ଦୁ ଛେଦ କରୁଛି କି ନା, ଛେଦ କରୁ ନାହିଁ। ତାହେଲେ ଏଇ ବାହୁ ଗୁଡ଼ିକ ସମାହାରକୁ ନେଇକି ଆମର କଣ ଗଠିତ? ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ଗଠିତ ହୋଇଗଲା। ତାହେଲେ ଚତୁର୍ଭୁଜର ସଂଜ୍ଞା ନା ଏକ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ ପରସ୍ପର ଭିନ୍ନ ହେଲେ ଏବଂ ସେମାନଙ୍କ ମଧ୍ୟରୁ ତିନୋଟି ଯେକୌଣସି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ନ ହୋଇଥିବେ ଓ ଏ ବି ଏ ସରି P Q, Q R, R S ଏବଂ ପି ଏସ୍ ତାଙ୍କର ପ୍ରାନ୍ତ ବିନ୍ଦୁକୁ ଛେଦ କରୁଥିବ, ଅନ୍ୟ କୌଣସି ବିନ୍ଦୁ ଛେଦ କରୁନଥିବ, ତାହେଲେ ଏଇ ଚାରୋଟି ରେଖାଖଣ୍ଡ ଦ୍ୱାରା ଗଠିତ ସେଟକୁ ଆମର କଣ କୁହାଯାଏ? ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ବୋଲି କୁହାଯାଏ। ବୁଝିହେଲା? ତାହେଲେ ମନେକର ଆମେ ଆଉ ଗୋଟେ ହଉଛି ଉଦାହରଣଟେ ନେବା। ଦେଖନ୍ତୁ ଆମେ ଗୋଟେ ଉଦାହରଣଟେ ନେଲେ ଏମିତି ଗୋଟେ ଅଛି, ହେଲା, ଏମିତି ଗୋଟେ ଅଛି। ତାହେଲେ ଦେଖନ୍ତୁ ଏଠି ନେଇଗଲି ଏ ନେଇଗଲି, ଏଠି ବି ନେଇଗଲି, ଏଠି ହଉଛି ସି ନେଇଗଲି, ଏଠି ହଉଛି କଣ ଡି ନେଇଗଲି। ଏହା ଗୋଟେ ଚତୁର୍ଭୁଜ ହେବ କି? ଦେଖ ଏଠି କଣ ହେଇଗଲା, ଇଏ ଏ ବି ବାହୁ, ଇଏ ହଉଛି ବି ସି ବାହୁ, ଇଏ ହଉଛି ସି ଡି ବାହୁ, ଇଏ ହଉଛି କଣ ନା ଏ ଡି ବାହୁ। ତାହେଲେ ଚାରିଟି ବାହୁ ହେଲା, କିନ୍ତୁ ଏଠାରେ ଦେଖନ୍ତୁ ସି ବାହୁ ପରସ୍ପର ଏଠି ଛେଦ କରିଦଉଛନ୍ତି, ସେଥିପାଇଁ ଏହା ଚତୁର୍ଭୁଜ ହେବ ନାହିଁ। ବୁଝିହେଲା? ତାହେଲେ ଇଏ ଚତୁର୍ଭୁଜ ହେବ ନାହିଁ। ତାପରେ ଆଉ ଚତୁର୍ଭୁଜର ଅନ୍ୟ କୌଣସି ଆମେ ପଏଣ୍ଟ ଚାଲନ୍ତୁ ଦେଖିବା।
ତାହେଲେ ଫାଷ୍ଟ ଆମେ କଣ କରିବା? ଗୋଟେ ହଉଛି ଚତୁର୍ଭୁଜ ଆମେ ଅଙ୍କନ କରିବା। ଚତୁର୍ଭୁଜ ଆମେ ଅଙ୍କନ କଲେ ଆମେ କଣ ଚାରୋଟି ଭିନ୍ନ ଭିନ୍ନ ହଉଛି ବିନ୍ଦୁ ନେଲେ, ଚାରୋଟି ଭିନ୍ନ ଭିନ୍ନ ବିନ୍ଦୁ ନେଲେ। ତାହେଲେ ଚାରୋଟି ଏକ ଭିନ୍ନ ଭିନ୍ନ ବିନ୍ଦୁକୁ ଆମେ ଯୋଗ କରିଦେବା। ତାହେଲେ ଏଠୁ ଏ ଯୋଗ ହେଲା, ଏଠୁ ଇଏ ଯୋଗ ହେଲା ଏବଂ ଥରେ ଇଏ ଯୋଗ ହେଲା। ତାହେଲେ ଆ ନାଁ ଦେଇଦେଲେ ଆମେ ପି, କ୍ୟୁ, ଆର୍ ଏବଂ ଏସ୍ ଯୋଗ, ସରି, ନାଁ ଦେଇଦେଲେ। ତାପରେ ଦେଖନ୍ତୁ, ଏ ଯୋଉ ପି କ୍ୟୁ ଆର୍ ଏସ୍ ରେ ଥିବା ହଉଛି ବାହୁ ଗୁଡ଼ିକ କିଏ କିଏ ଆମେ ଲେଖିଦେବା। ବାହୁ ଗୁଡ଼ିକ ଆମେ ପ୍ରଥମେ ଲେଖିଦେବା, ବାହୁ ଗୁଡ଼ିକ କିଏ କିଏ। ତାହେଲେ ବାହୁ ଗୁଡ଼ିକ କିଏ କିଏ? ପ୍ରଥମେ ପି କ୍ୟୁ ବାହୁ, ତାପରେ ହଉଛି ଆମର କ୍ୟୁ ଆର୍ ବାହୁ, ତାପରେ ଆମର ହଉଛି ଆର୍ ଏସ୍ ବାହୁ ଏବଂ ଲାଷ୍ଟରେ ଆମର କଣ ପି ଏସ୍ ବାହୁ ହେଇଗଲା। ଚତୁର୍ଭୁଜର ବାହୁ ଗୁଡ଼ିକ କିଏ କିଏ? P Q, Q R, R S ଏବଂ ପି ଏସ୍। ତାପରେ କୋଣ ଗୁଡ଼ିକ ଆମେ କିଏ ଲେଖିଦେବା? କୋଣ। ତାହେଲେ କୋଣ ଗୁଡ଼ିକ ଦେଖନ୍ତୁ ଆମର କିଏ କିଏ କୋଣ ହଉଛି। ପି କ୍ୟୁ ଆର୍ କୋଣ ଗୋଟେ, କୋଉ କୋଣ ନା ପି କ୍ୟୁ ଆର୍ କୋଣ, ବୁଝିହେଲା? ଫାଷ୍ଟ ଦେଖନ୍ତୁ ପି କ୍ୟୁ ଆର୍ କୋଣ, ତାପରେ ନେକ୍ସଟ ହଉଛି ଏଇଟା କ୍ୟୁ ଆର୍ ଏସ୍ କୋଣ, କ୍ୟୁ ଆର୍ ଏସ୍ କୋଣ। ଥାର୍ଡ ହଉଛି ଏଇଟା ଆର୍ ଏସ୍ ପି ବା ହଉଛି ପି ଏସ୍ ଆର୍, ଯାହା ବି ଲେଖିଲେ ଚଳିବ। ପି ଏସ୍ ଆର୍ କୋଣ ଲେଖିଦେବା। ତାପରେ କମା, ଆଉ ଲାଷ୍ଟରେ ଏଇଟା ହଉଛି କ୍ୟୁ ପି ଏସ୍ ବା ଏସ୍ ପି କ୍ୟୁ ହେଲା, ଏସ୍ ପି କ୍ୟୁ କୋଣ ଆମେ ଲେଖିଦେଲେ। ଏଇ ଚାରୋଟି ଯାକ ହଉଛି କଣ ନା ଏଇ ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜର ହଉଛି କୋଣ ଗୁଡ଼ିକ। ତାପରେ ଶୀର୍ଷ ବିନ୍ଦୁ କିଏ କିଏ? ତାପରେ ଲେଖିବା ଶୀର୍ଷ ବିନ୍ଦୁ ଗୁଡ଼ିକ କିଏ କିଏ। ଦେଖ, ଶୀର୍ଷ ବିନ୍ଦୁ ଗୁଡ଼ିକ ହଉଛି, ଦେଖ, ପି କ୍ୟୁ ଆର୍ ଏବଂ ଏସ୍ ଗୋଟିଏ ଗୋଟିଏ କଣ ଶୀର୍ଷ ବିନ୍ଦୁ ବୋଲି ତାହାକୁ କୁହାଯାଏ ବା ହଉଛି ଭର୍ଟେକ୍ସ ବୋଲି କୁହାଯାଏ। ଶୀର୍ଷ ବିନ୍ଦୁର ଇଂଲିଶ ହଉଛି ଭର୍ଟେକ୍ସ, ବୁଝିପାରିଲ? ତାପରେ ଆମେ ଆଉ କିଛିଟା ହଉଛି ଚତୁର୍ଭୁଜ ବିଷୟ ଜାଣିପାରିବା। ଦେଖ, ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ ଥାଏ କଣ କୁହାଯାଏ? ଚତୁର୍ଭୁଜର ଯେଉଁ ଦୁଇଟି ବାହୁର, ଦେଖ, ମନେକର ଆମେ ଗୋଟେ ବାହୁ ନେଲେ ପି କ୍ୟୁ ଏବଂ ଆଉ ଗୋଟେ ନେଲେ କଣ କ୍ୟୁ ଆର୍ ବାହୁ ନେଲେ। ତାହେଲେ ଏଇ ଦୁଇଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ କିଏ ଥାଏ? ଏଇଟା ହଉଛି ସାଧାରଣ ବିନ୍ଦୁ। ତାହେଲେ ଏହାକୁ କଣ କୁହାଯାଏ? ସେହି ବିନ୍ଦୁକୁ କଣ କୁହାଯାଏ ବା ହଉଛି ଗୋଟିଏ ହଉଛି ସାଧାରଣ ବିନ୍ଦୁ ବୋଲି କୁହାଯାଏ। କଣ କୁହାଯାଏ? ଗୋଟିଏ ହଉଛି ସାଧାରଣ ବିନ୍ଦୁ ବୋଲି କୁହାଯାଏ। ତାପରେ ଏହାକୁ ଆଉ କଣ କୁହାଯିବ? ଦେଖ, ଚତୁର୍ଭୁଜର ଯେଉଁ ଦୁଇଟି ବାହୁର, ଯେଉଁ ଦୁଇ ବାହୁର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ, ସେ ଦୁଇ ବାହୁ କଣ କୁହାଯାଏ ନା ସନ୍ନିହିତ ବାହୁ ବୋଲି କୁହାଯାଏ। କଣ କୁହାଯାଏ? ସନ୍ନିହିତ ବାହୁ ବୋଲି କୁହାଯାଏ। ତାହେଲେ ସନ୍ନିହିତ ବାହୁ କିଏ କିଏ ଆମେ ଲେଖିଦେବା। ଦେଖ, ସନ୍ନିହିତ ବାହୁ, ସନ୍ନିହିତ ବାହୁ। ଦେଖ, ସନ୍ନିହିତ ବାହୁ କାହାକୁ କୁହାଯାଏ ନା ଯେଉଁ ଦୁଇଟି ବାହୁର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥାଏ। ଦେଖ, ଏଠାରେ ପି କ୍ୟୁ ଏବଂ କ୍ୟୁ ଆର୍ ର ଗୋଟିଏ ସାଧାରଣ ବିନ୍ଦୁ କିଏ? କ୍ୟୁ। ତାହେଲେ ପି କ୍ୟୁ ଏବଂ ଆଉ କିଏ ହେଇଯିବ? Q R. P Q ଏବଂ କ୍ୟୁ ଆର୍ ଦିଟା କଣ ହେଇଯିବ? ପରସ୍ପର ସନ୍ନିହିତ ବାହୁ ହେଇଯିବ। ସେହିପରି ଆମର କିଏ ହେଇଯିବ? ଦେଖ, ଏଠାରେ କ୍ୟୁ ପି ଏବଂ ହଉଛି ଏସ୍ ପି କଣ ହେଇଯିବ? ସାଧାରଣ ବିନ୍ଦୁ କିଏ ରହିଗଲା? ପି। ତାହେଲେ ଏ ଦିଟା ଗୋଟେ ଗୋଟେ କଣ ହେଇଯିବ? ସନ୍ନିହିତ ବାହୁ ହେଇଯିବ। ତାହେଲେ କ୍ୟୁ ପି ଏବଂ ଆଉ ଗୋଟେ କିଏ? ଏସ୍ ପି, ଦୁଇଟି ସନ୍ନିହିତ ବାହୁ। ସେହିପରି ଦେଖ, କ୍ୟୁ ଆର୍ ଏବଂ ହଉଛି ଏସ୍ ଆର୍ ସନ୍ନିହିତ ବାହୁ କିଏ? ସରି, ମାନେ ସାଧାରଣ ବା ବିନ୍ଦୁ କିଏ? ଆର୍। ତେବେ କ୍ୟୁ ଆର୍ ଏବଂ ଏସ୍ ଆର୍ ବାହୁ ଦିଟା କଣ ହେଇଯିବେ? ସନ୍ନିହିତ ବାହୁ ହେଇଯିବେ। ସେହିପରି ଏସ୍ କାହାର ସାଧାରଣ ବିନ୍ଦୁ ନା ପି ଏସ୍ ଏବଂ ହଉଛି ଆର୍ ଏସ୍ ର। ତେବେ ପି ଏସ୍ ଏବଂ ଆର୍ ଏସ୍ ଗୋଟିଏ ଗୋଟେ କଣ ହେଇଯିବ? ଦୁଇଟି ପରସ୍ପର ସନ୍ନିହିତ ବାହୁ ହେଇଯିବ। ତାହେଲେ ଏଠାରେ ଆମର କେତୋଟି ସନ୍ନିହିତ ବାହୁ ରହୁଛି ଯୋଡ଼ି ପଳେଇ ଆସିଲା? ଚାରି ଯୋଡ଼ା ହଉଛି ସନ୍ନିହିତ ବାହୁ ପଳେଇ ଆସିଲା। ସେହିପରି ବା କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବା, ଯଦି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ ତାହେଲେ ସେ ଦ୍ୱୟକୁ ଆମକୁ କଣ କୁହାଯାଏ? ବିପରୀତ ବାହୁ ବୋଲି କୁହାଯାଏ। କଣ କୁହାଯାଏ? ବିପରୀତ ବାହୁ ବୋଲି କୁହାଯାଏ। ବିପରୀତ ବାହୁ। ତାହେଲେ ବିପରୀତ ବାହୁ କିଏ କିଏ? ଯଦି ସେମାନଙ୍କର ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ। ଏଠାରେ ସାଧାରଣ ପ୍ରାନ୍ତ ବିନ୍ଦୁ କେତେ ଥିଲା? କ୍ୟୁ ଥିଲା, ପି ଥିଲା, ଏସ୍ ଥିଲା, ଆର୍ ଥିଲା, ସେତିକି ନେଇକି ସନ୍ନିହିତ ବାହୁ ବାହାରୁଥିଲା। ଏବଂ ଯଦି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ ତାହେଲେ କଣ ବାହାରିବ? ବିପରୀତ ବାହୁ ବୋଲି ବାହାରିବ। ତାହେଲେ ବିପରୀତ ବାହୁ କିଏ ହେଇଯିବ? ଦେଖ, କ୍ୟୁ ଆର୍ ଏବଂ ହଉଛି ପି ଏସ୍ ର କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନାହିଁ। ତେବେ ପି ଏସ୍ ଏବଂ ଓ ଆଉ ଗୋଟେ କିଏ ହେଇଯିବ? କ୍ୟୁ ଆର୍ ପରସ୍ପର ହଉଛି ବିପରୀତ ବାହୁ। ସେହିପରି ଆଉ କିଏ? ପି କ୍ୟୁ ବାହୁ ଓ ଆଉ ଗୋଟେ କିଏ ନା ଆର୍ ଏସ୍ ବାହୁ ପରସ୍ପର କଣ ହେଇଯିବ ନା ବିପରୀତ ବାହୁ ହୋଇଯିବ। ସେହିପରି ଆଉ କଣ ଆମେ ଜାଣିଛେ? ଗୋଟିଏ ଚତୁର୍ଭୁଜର ଶେଷ, ଆଚ୍ଛା, ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତ ବିନ୍ଦୁ। ଦେଖ, ଚତୁର୍ଭୁଜର ଆମେ କଣ କରିବା? ଦୁଇଟି ହଉଛି ପ୍ରାନ୍ତ ବିନ୍ଦୁ ନବା। କଣ ନେବା? ଦୁଇଟି ପ୍ରାନ୍ତ ବିନ୍ଦୁ ନେଇଗଲେ ଦେଖ, ମନେକର PQRS ଥିଲା, ତାହେଲେ ପି ଆଉ ଗୋଟେ ହଉଛି ଏସ୍, ଦୁଇଟି ହଉଛି ପ୍ରାନ୍ତ ବିନ୍ଦୁ ନେଲେ। ଏଇ ପ୍ରାନ୍ତ ବିନ୍ଦୁକୁ କଣ କୁହାଯାଏ? କ୍ରମିକ ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ତାହେଲେ କ୍ରମିକ ଶୀର୍ଷ କାହାକୁ କୁହାଯାଏ? ଆମେ ଏଠି ଲେଖିବା କ୍ରମିକ ଶୀର୍ଷ ବୋଲି ଲେଖିବା। ତାହେଲେ କ୍ରମିକ ଶୀର୍ଷ କିଏ କିଏ ହେଇଯିବେ? ଆଚ୍ଛା, PS ବାହୁର କିଏ କିଏ? PS, P ଆଉ ଏସ୍ ହେଇଯିବେ। ସେହିପରି PQ ର କିଏ ହେଇଯିବେ? ପି ଏବଂ କ୍ୟୁ ହେଇଯିବେ। QR ର କିଏ ହେଇଯିବ? କ୍ୟୁ ଏବଂ ଆର୍ ହେଇଯିବ। ସେହିପରି SR ର କିଏ ହେଇଯିବେ? ଏସ୍ ଏବଂ ଆର୍ ହେଇଯିବ କ୍ରମିକ ଶୀର୍ଷ ବିନ୍ଦୁ। ଏବଂ ଆଉ କଣ କୁହାହେଲା? ଏବଂ ଏଇ ଯୋଉ କ୍ରମିକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ଏଠି ଯୋଉ ଗୋଟେ କୋଣ ହଉଛି, ତାହାକୁ କଣ କୁହାଯାଏ? କ୍ରମିକ ଶୀର୍ଷ କୋଣ ବୋଲି କୁହାଯାଏ ବା ହଉଛି କ୍ରମିକ କୋଣ ବୋଲି କୁହାଯାଏ। ଏବଂ ଆଉ ଯଦି ମାନେ ଶୀର୍ଷ ବିନ୍ଦୁ କ୍ରମିକ ହୋଇନଥିବେ, ତାହେଲେ ତାଙ୍କୁ କଣ କୁହାଯାଏ? ବିପରୀତ ଶୀର୍ଷ କୁହାଯାଏ। ଏବଂ ବିପରୀତ ଶୀର୍ଷରେ ହଉଛି ଉତ୍ପନ୍ନ ହେଉଥିବା କୋଣକୁ କଣ କୁହାଗଲା? ବିପରୀତ ହଉଛି କୋଣ ବୋଲି କୁହାଯିବ। ତାହେଲେ କ୍ରମିକ ଶୀର୍ଷ ହେଇଯିବ କିଏ କିଏ? ନା ହଉଛି ପି ଏବଂ ଏସ୍ ହେଇଯିବ, ସେହିପରି PQ ହେଇଯିବ, QR ହେଇଯିବ ଏବଂ ହଉଛି RS ହେଇଯିବ। ଏବଂ ବିପରୀତ କୋଣ ଯଦି ଆମେ ଧରିବା, ତାହେଲେ ବିପରୀତ ଆମର କୋଣ କିଏ କିଏ ହେଇଯିବ? ଦେଖନ୍ତୁ, ବିପରୀତ କୋଣ ଆମର କିଏ କିଏ ହୋଇଯିବ? ଦେଖ, ଫାଷ୍ଟ ହଉଛି ବିପରୀତ କୋଣ ଆମର ହେଇଯିବ PQ, P କୋଣ ଓ ଆର୍ କୋଣ ଏବଂ ଆଉ କିଏ? କ୍ୟୁ କୋଣ ଓ ହଉଛି ଏସ୍ କୋଣ। ଇଏ ହେଇଗଲା କଣ? ବିପରୀତ କୋଣ ହୋଇଗଲା। ବୁଝିହେଲା? ତାପରେ ଆଉ ଚତୁର୍ଭୁଜର ଅନ୍ୟ କୋଉ କନସେପ୍ଟ ଅଛି, ତାହେଲେ ଦେଖିବା। ତାହେଲେ ଦେଖ, ବିପରୀତ ହଉଛି ଶେଷ ବିନ୍ଦୁ ମାନଙ୍କୁ ଆମେ ଯଦି ଯୋଗ କରିବା, ଆମେ ଏପରି ଯୋଗ କରିଦେଲେ ତାହାକୁ, ତାହେଲେ ଦୁଇଟି ହଉଛି ସରଳରେଖା ବାହାରେ। ତାହେଲେ ଏଇ ସରଳରେଖାକୁ କଣ କୁହାଯିବ? ଗୋଟେ ଆସିଲା PR ଆସିଲା ଏବଂ ଆଉ ଗୋଟେ କିଏ ଆସିଲା? QS ଆସିଲା। ତାହେଲେ ଏଇ PR ଏବଂ QS କୁ କଣ କୁହାଯାଏ? ଗୋଟିଏ ଗୋଟେ ହଉଛି କର୍ଣ୍ଣ ବୋଲି କୁହାଯାଏ। କଣ କୁହାଯାଏ? ଚତୁର୍ଭୁଜର ଗୋଟିଏ ଗୋଟେ ହଉଛି କର୍ଣ୍ଣ ବୋଲି କୁହାଯାଏ। ବୁଝିହେଲା? ତାହେଲେ ବିପରୀତ ଶୀର୍ଷ ବିନ୍ଦୁକୁ ହଉଛି ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟକୁ ଚତୁର୍ଭୁଜର କଣ କୁହାଗଲା? କର୍ଣ୍ଣ ବୋଲି କୁହାଗଲା। ତାହେଲେ ଏକ ଚତୁର୍ଭୁଜରେ କେତୋଟି କର୍ଣ୍ଣ ଥାଏ? ଚତୁର୍ଭୁଜର ହଉଛି ଦୁଇଟି କର୍ଣ୍ଣ ଥାଏ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଉତ୍ତଳ ଚତୁର୍ଭୁଜ କଣ। ଦେଖନ୍ତୁ, ଆମେ ଲେଖିବା କଣ? ଉତ୍ତଳ ଚତୁର୍ଭୁଜ କଣ ବୋଲି ଆମେ ଏବେ ପଢିବା। ଉତ୍ତଳ ଚତୁର୍ଭୁଜ କଣ ଆମେ ଏବେ ପଢିବା। ଦେଖ, ଉତ୍ତଳ ଚତୁର୍ଭୁଜ ଫାଷ୍ଟ ଆମେ ଜାଣିବା ଯେ କାହାକୁ କୁହାଯାଏ। ଦେଖନ୍ତୁ, ଯଦି ଏକ ଚତୁର୍ଭୁଜର ମନେକର ଆମେ ଗୋଟେ ଚତୁର୍ଭୁଜ ନେଇଗଲେ, ଚାରୋଟି ହଉଛି ବିନ୍ଦୁ ନେଇଗଲେ, ଏଠାରେ ଚାରୋଟି ଆମେ ବିନ୍ଦୁ ନେଇଯିବା ଏବଂ ସେମାନଙ୍କର ନାମକରଣ ଆମେ କରିବା। ଦେଖ, ଆମେ ଚତୁର୍ଭୁଜର ହଉଛି ଚାରୋଟି ହଉଛି ବିନ୍ଦୁ ନେଇଗଲେ, ବିନ୍ଦୁକୁ ନେଇକି ଆମେ ତାହାକୁ ଯୋଡ଼ିଦେଲେ, ତାଙ୍କ ନାଁ ଦେଇଦେଲେ ହଉଛି ଆମେ କଣ ନେଇବା? ABCD, A B C D। ଆମେ ଚାରିଟା ହଉଛି ଚତୁର୍ଭୁଜ କରିଦେଲେ, ଚତୁର୍ଭୁଜର ଚାରିଟା ନାଁ ଦେଇଦେଲେ। ତାହେଲେ ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯିବ? ଏଇଟା ହଉଛି ଆମର ମେନ୍ ପଏଣ୍ଟ। ତାହେଲେ ଚାଲନ୍ତୁ ଦେଖିବା ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ। ଯଦି ଏକ ଚତୁର୍ଭୁଜର ଏଇ ABCD ଚତୁର୍ଭୁଜ ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳରେଖାକୁ ଛେଦ ନ କରେ, ତାହେଲେ ଏହାକୁ କଣ କୁହାଯିବ? ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ଆଉ ଥରେ ମୁଁ କହି ରଖୁଛି, ଯଦି ଏକ ଚତୁର୍ଭୁଜର ABCD, ଏଇ ABCD ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁକୁ ଛେଦ ନ କରେ, ତାହେଲେ ଏହାକୁ କଣ କୁହାଯିବ? ଉତ୍ତଳ ଚତୁର୍ଭୁଜ ବୋଲି କୁହାଯିବ। ଯଦି ବାହୁ, ଗୋଟିଏ ଚତୁର୍ଭୁଜର ବାହୁ ଏହାର କଣ ବିପରୀତ ବାହୁକୁ, କୋଉ ବାହୁକୁ? ବିପରୀତ ବାହୁକୁ ଛେଦ ନ କରେ, ତାହେଲେ ସେହି ଚତୁର୍ଭୁଜ ଗୋଟିଏ ହଉଛି କଣ? ଉତ୍ତଳ ଚତୁର୍ଭୁଜ ବୋଲି କୁହାଯିବ ବା ହଉଛି ଇଂଲିଶରେ ତାକୁ କହିଲେ କନଭେକ୍ସ କ୍ୱାଡ୍ରିଲାଟରାଲ ବୋଲି କୁହାଯାଇପାରିବ। ବୁଝିପାରିଲ? ତାହେଲେ ଏଠାରେ ଦେଖନ୍ତୁ, ABCD ଗୋଟେ ହଉଛି ଚତୁର୍ଭୁଜ। ଦେଖ, AOB, A O ଆଉ କଣ ଲେଖିଲି? AOB ବିନ୍ଦୁଦ୍ୱୟ, ବିନ୍ଦୁଦ୍ୱୟ କାହାର ନା ହଉଛି ଏଇ ବିପରୀତ ବାହୁ, ତାର ବିପରୀତ ବାହୁ କିଏ ନା ହଉଛି CD ର ଏକ ପାର୍ଶ୍ୱରେ ଅବସ୍ଥିତ। ଦେଖନ୍ତୁ, ଏଇ ଯୋଉ ହେଇଗଲା CD, ଏଇ CD ର କଣ ବିପରୀତ ପାର୍ଶ୍ୱରେ କିଏ ରହିଲା? A ଆଉ B ରହିଲା CD ର। ବୁଝିହେଲା? ତାପରେ ସେହିପରି BOC, BOC, ତାହେଲେ B ଆଉ C କୋଉ ବାହୁର ନା AD ବାହୁର ବିପରୀତ ପାର୍ଶ୍ୱରେ ରହିଲା। ସେହିପରି ଆମର ଆଉ କିଏ ହେଇଯିବ? CD, CD ବାହୁଟା ଆମର C ଆଉ D ବିନ୍ଦୁଟା ଆମର କୋଉ ବାହୁର ହଉଛି ବିପରୀତ ରହିବ? ସେ ସରି CD ରହିଲା। CD ହଉଛି AB ହଉଛି ବାହୁର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତାପରେ ଆଉ ନେକ୍ସଟ ଆମର କଣ ହଉଛି? A ଆଉ D, ଏଇ ଯୋଉ ବିନ୍ଦୁ ଦୁଇଟା ଆମର କୋଉ ବାହୁର ହଉଛି ବିପରୀତ ପାର୍ଶ୍ୱ ରହିବ ବି ସି ବାହୁର ଏକ ପାର୍ଶ୍ୱରେ ରହିଛି। ତାହେଲେ ଆମର କଣ କୁହାହେଲା, ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳରେଖା ଛେଦ ନ କରିବ, ତାହେଲେ ଦେଖନ୍ତୁ ଏ ବି, ଏ ଆଉ ବି ବିନ୍ଦୁ ଦ୍ୱାରା ହଉଛି ଗଠିତ ସରଳରେଖା କିଏ? ଏ ବି, ଏଇ ଗୋଟେ ବାହୁ। ତାହେଲେ ଏଇ ଯୋଉ ସି ଡି ବାହୁର ବିପରୀତ ରହିଲା, ଏ ଦିଟା କଣ ପରସ୍ପର ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି। ତାହେଲେ ଆଉ ଏଡି ଆଉ ବି ସି କଣ ଛେଦ କରୁନାହାନ୍ତି? ଛେଦ କରୁନାହାନ୍ତି। ତେବେ ଏଇ ଚତୁର୍ଭୁଜଟାକୁ କଣ କୁହାଯିବ ନା ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ଦେଖନ୍ତୁ, କିନ୍ତୁ ଆମେ ଯଦି ଆଉ ଗୋଟେ ଚିତ୍ର କରିବା, ଦେଖ ଫାଷ୍ଟ ଆମେ ଗୋଟେ ଚିତ୍ର କରିବା, ଯଦି ଏମିତି ଗୋଟେ ଚିତ୍ର କଲେ, ଦେଖ ଇଏ ରହିଲା ହଉଛି ପି କ୍ୟୁ ଆର୍ ଏବଂ ହଉଛି ଏସ୍। ଦେଖ ଇଏ ବି ଗୋଟେ ହଉଛି ଚତୁର୍ଭୁଜ, କାହିଁକି ନା ଏ ପି କ୍ୟୁ ଆର୍ ଏସ୍, ବୁଝିପାରିଲ? ତାହେଲେ ପି କ୍ୟୁ ଆର୍ ଏସ୍ ଏଠାରେ ହଉଛି ସାଧାରଣ ବିନ୍ଦୁ, କୌଣସି ପ୍ରକାର ହଉଛି ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁ ଛେଦ କରୁନାହାନ୍ତି, ତେଣୁ ଏହା ଗୋଟେ କଣ ଚତୁର୍ଭୁଜ। କିନ୍ତୁ ଏଠାରେ ହଉଛି ଉତ୍ତଳ ଚତୁର୍ଭୁଜ ହେବ ନାହିଁ, କାହିଁକି ନା ଦେଖ ଏଠାରେ ଯୋଉ ମନେକର ପି କ୍ୟୁ ବାହୁ ଆଉ ତାର ହଉଛି ସେ କାହାକୁ ଛେଦ କରିନି, କିନ୍ତୁ ଦେଖନ୍ତୁ ଏଠି ଆର୍ ଏସ୍ ବାହୁଟା ଯଦି ଆମେ ଏହାକୁ ଏମିତି ବଢେଇବା, ତାହେଲେ ଇଏ କୋଉ ବିନ୍ଦୁରେ ଯାଇକି ଛେଦ କରିଯିବ? ପି କ୍ୟୁ ବାହୁରେ ଯାଇକି ଛେଦ କରିଯିବ। ତାହେଲେ ଏ ବିପରୀତ ପାର୍ଶ୍ୱରେ ରହିଲା ନାହିଁ କିଏ? ଆର୍ ଏସ୍ ବାହୁଟି। ତାହେଲେ ଇଏ ଆମର କଣ କହିଛି, ମାନେ ବିପରୀତ ବାହୁକୁ ଛେଦ କରିବ ନାହିଁ, ତାହେଲେ ଯାଇକି ତାହା ଉତ୍ତଳ ଚତୁର୍ଭୁଜ ହେବ। ତେବେ ଏହା ଉତ୍ତଳ ଚତୁର୍ଭୁଜ ହେବ ନାହିଁ, କାହିଁକି ନା ଇଏ ବାହୁ ଗୋଟାକ ବିପରୀତ ବାହୁକୁ ଯାଇକି କଣ କରିଦଉଛି? ଛେଦ କରିଦଉଛି। ସେହିପରି କ୍ୟୁ ଆର୍ ବାହୁ ମଧ୍ୟ ଇଆଡେ ଯଦି ଆମେ ବଢେଇବା, ତାହେଲେ ଇଏ ଆସି ଏଠି ଛେଦ କରିଦଉଛି। ତାହେଲେ କ୍ୟୁ ଆର୍ ବାହୁ ମଧ୍ୟ ଛେଦ କରିଦେଲା, ତେବେ ଏହା ଉତ୍ତଳ ଚତୁର୍ଭୁଜ ହେବ ନାହିଁ। କିନ୍ତୁ ଏଠାରେ କଣ ବିସି ବାହୁ ଯଦି ଆମେ ଏପରି ବଢେଇବା ଏବଂ ଇଆଡେ ଏମିତି ବଢେଇବା, କୋଉଠି ଛେଦ କରୁନାହିଁ, ତାହେଲେ ଏଇଟା ହଉଛି ଉତ୍ତଳ ଚତୁର୍ଭୁଜ, କିନ୍ତୁ ଏଇଟା ପି କ୍ୟୁ ଆର୍ ଏସ୍ ଗୋଟେ ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ବୁଝିପାରିଲ? ତାପରେ ଯିବା ଆମେ, ଚାଲନ୍ତୁ ଯିବା ହଉଛି ନେକ୍ସଟ କନସେପ୍ଟକୁ ପଢିବା। ନେକ୍ସଟ କନସେପ୍ଟ ଆମେ ଜାଣିବା ହଉଛି ବହୁଭୁଜ ବିଷୟରେ ଆମେ କଣ କିଛି ଜାଣିବା ହେଲା। ବହୁଭୁଜ, ତାହେଲେ ବହୁଭୁଜ, ଆଚ୍ଛା ବହୁଭୁଜ କାହାକୁ କୁହାଯିବ ନା ଦେଖନ୍ତୁ ଯଦି ମନେକର ହଉଛି ଗୋଟିଏ ସମତଳରେ କଣ କୁହାହେଲା, ଯଦି ସମତଳରେ କେତୋଟି ବାହୁ ବିଶିଷ୍ଟ, ମାନେ 3 କିମ୍ବା ହଉଛି 3 ଠାରୁ ଅଧିକ ବାହୁ ବିଶିଷ୍ଟ ରେଖାଖଣ୍ଡ ଦ୍ୱାରା ଗଠିତ ହଉଛି ଥାଏ। କଣ ଆଉଥରେ କହି ରଖୁଛି, ଯଦି ଗୋଟିଏ ହଉଛି ତିନୋଟି ବିନ୍ଦୁ ବା 3ରୁ ଅଧିକ ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରୁ କୌଣସି ତିନିଟି ବିନ୍ଦୁ ଯଦି ଏକରେଖୀୟ ନ ହୋଇଥିବେ, ତେବେ ଏଇ ଯୋଉ ବିନ୍ଦୁ ଗୁଡ଼ିକୁ ନେଇକି ଗଠିତ ହେଉଛି ସରଳରେଖା ଏବଂ ସେମାନଙ୍କ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ ନ କରୁଥିଲେ, ତାହେଲେ ସେଠାରେ ସେମାନଙ୍କୁ କଣ କୁହାଯିବ? ବହୁଭୁଜ ବୋଲି କୁହାଯିବ। ଯଦି ଏନ ବାହୁ ବିଶିଷ୍ଟ ବା ହଉଛି n greater than equal to 3, ମନେକର 3 କିମ୍ବା ହଉଛି 3 ଠାରୁ ହଉଛି ଅଧିକ ଏନ ବାହୁ ବିଶିଷ୍ଟ ହଉଛି କଣ ବାହୁ ବିନ୍ଦୁ ଗୁଡ଼ିକ ଯଦି ଏକ ରେଖୀୟ ନ ହୋଇଥିବେ ଏବଂ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁ ଛେଦ ନ କରୁଥିଲେ, ତାହେଲେ ସେମାନଙ୍କ ଦ୍ୱାରା ଗଠିତ ହଉଛି ସେଟକୁ ଆମର କଣ କୁହାଯିବ? ଯୋଉ ବହୁଭୁଜ ବୋଲି କୁହାଯାଏ। ବୁଝିହେଲା ନା ଜାଣିପାରିଲନି? ତାହେଲେ ଏନ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜରେ କେତେଟା ଅନ୍ତସ୍ଥ କୋଣ ଥାଏ ନା ଏନ ସଂଖ୍ୟକ ଅନ୍ତସ୍ଥ କୋଣ ଥାଏ। ମନେକର ବହୁଭୁଜ ହଉଛି ତିନୋଟି, ଆମେ ବାହୁ ନେବା, ତାହେଲେ ତିନୋଟି ବାହୁ ନେଲେ ମନେକର ତା ନାଁ ଦେଇଦେଲେ ପି କ୍ୟୁ ଆର୍, ଇଏ ଗୋଟେ ବହୁଭୁଜ, କାହିଁକି ନା ଏଠାରେ କେତେଟା 3 କିମ୍ବା 3 ଠାରୁ ଅଧିକ, ଏଠାରେ ତିନିଟା ବାହୁ ଅଛି, ତାହେଲେ ତିନୋଟି ବିନ୍ଦୁ ଅଛି, ଗୋଟେ ପି, ଗୋଟେ କ୍ୟୁ, ଗୋଟେ ଆର୍, ଏବଂ ଏହାର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ତାହେଲେ ଏହାକୁ କଣ କୁହାହେଲା? ବହୁଭୁଜ ବୋଲି କୁହାହେଲା। ଏବଂ ବହୁଭୁଜରେ କେତୋଟି ଅନ୍ତସ୍ଥ କୋଣ ଥାଏ? ଏହା ଗୋଟେ ଗୋଟେ ହଉଛି ଅନ୍ତସ୍ଥ କୋଣ। ଦେଖ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତାହେଲେ କେତେଟା ହେଲା? 1, 2 ଏବଂ 3, ତିନୋଟି ହଉଛି ଅନ୍ତସ୍ଥ କୋଣ ରହିଗଲା। ବୁଝିପାରିଲ? ତାପରେ ଆମେ ଦେଖିବା ହଉଛି ଉତ୍ତଳ ବହୁଭୁଜ କଣ। ଯେପରି ଚତୁର୍ଭୁଜ ପଢିଲେ ଏବଂ ଉତ୍ତଳ ଚତୁର୍ଭୁଜ ପଢିଲେ, ସେହିପରି ଉତ୍ତଳ ବହୁଭୁଜ କଣ? ଦେଖ ମନେକର ହଉଛି କେତେ ଯେତୋଟି ହଉଛି ମନେକର P1 P2 P3 dot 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 ଏମିତି ହଉଛି PN ପର୍ଯ୍ୟନ୍ତ ହଉଛି ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ଯଦି ବହୁଭୁଜର ଅନ୍ୟ ସମସ୍ତ ଶୀର୍ଷ ଅବସ୍ଥାନ କରନ୍ତି, ତେବେ ବହୁଭୁଜଟି ହଉଛି କଣ କୁହାଯିବ? ଉତ୍ତଳ ବହୁଭୁଜ ବୋଲି କୁହାଯାଏ। ଆଉ ଥରେ କହି ରଖୁଛି, ଯଦି P1 P1 P2 P3 PN ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ବହୁଭୁଜର ଅନ୍ୟ ସମସ୍ତ ଶୀର୍ଷ ଅବସ୍ଥାନ କରନ୍ତି, ତାହେଲେ କଣ କୁହାଯିବ? ବହୁଭୁଜଟିକୁ ଉତ୍ତଳ ବହୁଭୁଜ ବୋଲି କୁହାଯିବ। ବୁଝିହେଲା? ତାହେଲେ ଦେଖନ୍ତୁ, ମନେକର ଆମେ କହିଲେ କଣ PQR ଗୋଟେ ହଉଛି ବହୁଭୁଜ। ଦେଖ, ବହୁଭୁଜର କଣ କୁହାଯିବ ନା ହଉଛି ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର, ଦେଖ ପ୍ରତ୍ୟେକ ବହୁଭୁଜ ପ୍ରତ୍ୟେକ ବାହୁ ଦ୍ୱାରା, ଦେଖ ଏଇ ପ୍ରତ୍ୟେକ ବାହୁ ଦ୍ୱାରା ମନେକର ହଉଛି PQ ଆମେ ଗୋଟେ ହଉଛି ବାହୁ ନେଲେ, ତା ଦ୍ୱାରା ହଉଛି ନିର୍ଣ୍ଣିତ ଯଦି ଏକ ପାର୍ଶ୍ୱରେ, ଦେଖ ଏକ ପାର୍ଶ୍ୱ ନା ନାଇଁ, ଏଇଟାର ହଉଛି ଗୋଟିଏ ପାର୍ଶ୍ୱରେ କିଏ କହିଲେ Q ରହିଲା ଏବଂ ହଉଛି R ରହିଲା ଏବଂ P ରହିଲା, ଗୋଟିଏ ପାର୍ଶ୍ୱରେ ସମସ୍ତେ ଅଛି ନା R ବିନ୍ଦୁଟା ରହିଲା। ତାହେଲେ ଅନ୍ୟ ଏଇ ଯୋଉ ଅନ୍ୟ ସମସ୍ତ ଏଇଟା ଗୋଟେ ହେଇଗଲା, ଗୋଟେ ବାହୁ ହେଇଗଲା। ଏଇ ବାହୁର ଆଉ କେତେଟା ଶୀର୍ଷ ରହିଲା? ଇଏ ତ ଦିଟା ପଳେଇଲା, ଆଉ ଗୋଟେ ଶୀର୍ଷ ରହିଲା। ତାହେଲେ ଏଇଟା, ତାହେଲେ ଇଏ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ତାହେଲେ ଏହାକୁ କଣ କୁହାଯିବ? ଉତ୍ତଳ ବହୁଭୁଜ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଉତ୍ତଳ ଚତୁର୍ଭୁଜ ଆମେ ଏଠି ପଢିଲେ। ତାପରେ ନେକ୍ସଟ ଆମେ ପଢିବା ଚାଲନ୍ତୁ ସୁଷମ ବହୁଭୁଜ କଣ ବା ହଉଛି ରେଗୁଲାର ପଲିଗନ କଣ, ସୁଷମ ବହୁଭୁଜ। ଦେଖ, ସୁଷମ ବହୁଭୁଜ କଣ? ପ୍ରଥମେ ଆମେ ପଢିବା ସୁଷମ ବହୁଭୁଜ କାହାକୁ କୁହାଯାଏ। ଯେଉଁ ବହୁଭୁଜର, ବହୁଭୁଜ ମାନେ କଣ, 3ରୁ ଅଧିକ ହଉଛି ଆମର କଣ ଥିବ ନା ବାହୁ ଥିବ। ଦେଖ, 3 କିମ୍ବା ହଉଛି 3 ଠାରୁ ଅଧିକ, ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ। କଣ କୁହାହେଲା ନା ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ସମସ୍ତ କୋଣର ପରିମାଣ ସମାନ, ସେହିପରି ବହୁଭୁଜକୁ କଣ କୁହାହେଲା? ସୁଷମ ବହୁଭୁଜ ବୋଲି କୁହାଯାଏ। ବାହୁ ସମସ୍ତ ହଉଛି ବାହୁ ଓ ଆଉ କଣ କୋଣ, ସମସ୍ତ ହଉଛି କୋଣର ଦୈର୍ଘ୍ୟ ଆମର କଣ ସମାନ, ତାହେଲେ ତାହାକୁ କଣ କୁହାଯିବ? ସୁଷମ ବହୁଭୁଜ ବୋଲି କୁହାଯାଏ। ତାପରେ ବହୁଭୁଜର ବାହୁ ସଂଖ୍ୟା ଉପରେ ବହୁଭୁଜର ନାମକରଣ ହୋଇଥାଏ। ବୁଝିଗଲ କଣ କୁହାହେଲା? ବହୁଭୁଜର ବାହୁ ସଂଖ୍ୟା ଉପରେ ଆମର ହଉଛି ଫାଷ୍ଟ ପଏଣ୍ଟ ଆମ ମନେ ରଖିବାକୁ ପଡିବ, ବହୁଭୁଜର ବାହୁ ସଂଖ୍ୟା ଉପରେ, ବାହୁ ସଂଖ୍ୟାକୁ ନେଇକି ଆମର କଣ ହୋଇଥାଏ? ବହୁଭୁଜର ହଉଛି ନାମକରଣ ହୋଇଥାଏ। ବୁଝିହେଲା? ତାହେଲେ ଉଦାହରଣ ସ୍ୱରୂପ ଆମେ କଣ ଦେଖିବା ନା ହଉଛି ମନେକର ବାହୁ ସଂଖ୍ୟା ହଉଛି 3, ବାହୁ ସଂଖ୍ୟା କେତେ? 3। ତାହେଲେ ଏହାର ବହୁଭୁଜର ନାଁ କଣ ହେଇଯିବ? ତ୍ରିଭୁଜ ବୋଲି ହୋଇଯିବ। ସେହିପରି ବାହୁ ସଂଖ୍ୟା ହଉଛି 4 ଥିଲେ ବହୁଭୁଜର ନାଁ କଣ ହେଇଯିବ ନା ଚତୁର୍ଭୁଜ ହୋଇଯିବ। ସେହିପରି ବହୁଭୁଜର ହଉଛି ବାହୁ ସଂଖ୍ୟା 5 ହେଲେ ବହୁଭୁଜର ହଉଛି ନାଁ କଣ ହେଇଯିବ? ପଞ୍ଚଭୁଜ ହୋଇଯିବ। କଣ ହେଇଯିବ? ପଞ୍ଚଭୁଜ ହୋଇଯିବ। ସେହିପରି ବାହୁ ସଂଖ୍ୟା ହଉଛି 6 ହେଲେ ତା ମାନେ ତାର ହଉଛି ବହୁଭୁଜର ହଉଛି ନାଁ କଣ ହେଇଯିବ? ହଉଛି ଷଡ଼ଭୁଜ ହୋଇଯିବ। ବୁଝିପାରିଲ? ଷଡ଼ଭୁଜ ହୋଇଯିବ। ତାପରେ ଯଦି 8 ବାହୁ ସଂଖ୍ୟା କେତେ ଥିବ? 8, ତାହେଲେ କଣ ହେଇଯିବ? ଅଷ୍ଟଭୁଜ ବୋଲି ହୋଇଯିବ। ବୁଝିପାରିଲ? ତାହେଲେ ଏଠାରେ କଣ ସୁଷମ ବହୁଭୁଜ କାହାକୁ କୁହାଯାଏ ନା ବାହୁ ସଂଖ୍ୟା ଏବଂ କୋଣ ସଂଖ୍ୟା ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ କୋଣର ଦୈର୍ଘ୍ୟ ଯଦି ସରି କୋଣର ପରିମାଣ ଯଦି ସମାନ ହେଲା ତାହାକୁ ସୁଷମ ବହୁଭୁଜ ବୋଲି କୁହାଯାଏ। ଏବଂ ସୁଷମ ବହୁଭୁଜ ନାମକରଣ କିପରି ହୋଇଥାଏ? ବାହୁ ସଂଖ୍ୟାକୁ ନେଇକି ହୋଇଥାଏ। ଏବଂ ଯଦି 3ଟି ବାହୁ ଥାଏ ତାହେଲେ ତ୍ରିଭୁଜ, 4ଟି ବାହୁ ଥିଲେ ଚତୁର୍ଭୁଜ, ସେହିପରି 8ଟି ବାହୁ ଥିଲେ ଆମର କଣ ହେଇଯିବ? ଅଷ୍ଟଭୁଜ ବୋଲି ହୋଇଯିବ। ସେହିପରି ଆମର ହଉଛି 7, 8, 9 ଏମିତି ସବୁ ଥିଲେ ଯଥାକ୍ରମେ ହଉଛି ଆମର ମନେକର 7 ବାହୁ ଅଛି, 7 ବାହୁ ଥିଲେ ଆମର କଣ ହେଇଯିବ? ତା ନାଁ ହେଇଯିବ ସପ୍ତଭୁଜ ବୋଲି ହୋଇଯିବ। ବୁଝିପାରିଲ? ସପ୍ତ ଭୁଜ ବୋଲି ହୋଇଯିବ। ସେହିପରି 9ଟି ହଉଛି ବାହୁ ଥିଲେ ଆମର କଣ ହେଇଯିବ? 9 ଭୁଜ ବୋଲି ହୋଇଯିବ। ବୁଝିହେଲା ନା ଜାଣିପାରିଲେନି? ତାପରେ ହଉଛି 10 ଥିଲେ 10 ଭୁଜ ବୋଲି ହୋଇଯିବ। ସାଧାରଣତଃ ଆମେ ହଉଛି ଆମର କେତେଟା ଆମେ ପଢିଥାଉ, ଆମେ ହଉଛି 3, 4, 5, 6 ମାନେ ଷଡ଼ଭୁଜ, ଅଷ୍ଟଭୁଜ, ଷଡ଼ଭୁଜ ପର୍ଯ୍ୟନ୍ତ ଆମେ ବେସିକାଲି ଆମେ ଏଇ ବହିରେ ଆମେ ପଢିବା। ବୁଝିପାରିଲ ନା ଜାଣିପାରିଲନି? ତାପରେ ହଉଛି ନେକ୍ସଟ କନସେପ୍ଟ ଆମେ ଜାଣିବା। ଚାଲନ୍ତୁ।